ସମୁଦ୍ର ଭିତରେ ସ୍ତ୍ରୀଙ୍କୁ ଖୋଜୁଛନ୍ତି। 10 ବର୍ଷ ହେଲା ସମୁଦ୍ରରେ ପହଁରୁଛନ୍ତି। ପ୍ରେମ ଆଉ ସମର୍ପଣ କଥା ଖାଲି ବହିରେ ନାହିଁ, କିଛି ଲୋକଙ୍କ ଜୀବନରେ ବି ସାକାର ରୂପ ନେଇଛି। ଜୀବନର ଶେଷ ଯାଏଁ ପରସ୍ପର ପ୍ରତି ନିଷ୍ଠା ଆଉ ସମର୍ପଣର ଏମିତି ଏକ କାହାଣୀ ହେଉଛି ଜାପାନର ୟାସୁଓ ତାକାମାତ୍ସୁଙ୍କର, ଯିଏ ଦୀର୍ଘ 10 ବର୍ଷ ଧରି ନିଜ ପତ୍ନୀଙ୍କୁ ଗଭୀର ସମୁଦ୍ରରେ ଖୋଜୁଛନ୍ତି। ଶରୀର ସମର୍ଥ ଥିବା ଯାଏଁ ଖୋଜିବା ଜାରି ରଖିବେ ବୋଲି ବି କହିଛନ୍ତି। 2011ର ସୁନାମି ଭୂକମ୍ପ ପରେ ଜାପାନ ନିକଟ ସମୁଦ୍ରରେ ଆସିଲା ସୁନାମି। ଉଠିଲା ଭୟଙ୍କର ସୁଉଚ୍ଚ ଢେଉ। ଜୀବନ ବଞ୍ଚାଇବାକୁ କୁଆଡ଼େ ପଳାଇବାକୁ ବି ଲୋକଙ୍କ ପାଖରେ ସମୟ ନଥିଲା। ଚାହୁଁ ଚାହୁଁ ଲୋକଙ୍କ ସହ ଭାସିଗଲା ହଜାର ହଜାର ଘର। 133 ଫୁଟର ଲହଡ଼ିରେ 15,000 ଲୋକ ପ୍ରାଣ ହରାଇଲେ। ବାସହରା ହୋଇଗଲେ 2 ଲକ୍ଷରୁ ଅଧିକ। ଏହି ଲହଡ଼ିରେ ଭାସିଗଲେ ୱାସୁଓ ତାକାମାତ୍ସୁଙ୍କ ପତ୍ନୀ ୟୁକୋ। ବାସ୍, ସେଇଦିନଠୁ ପତ୍ନୀଙ୍କୁ ଖୋଜୁଛନ୍ତି ୱାସୁଓ ତାକାମାତ୍ସୁ। ତାଙ୍କ ମନରେ ଗୋଟିଏ କଥା ଅହରହ ଚାଲିଛି, ତାଙ୍କ ପତ୍ନୀ ସମୁଦ୍ରରେ ହଜିଯାଇଛନ୍ତି, ତାଙ୍କୁ ସେ ନିଶ୍ଚୟ ଖୋଜି ଆଣିବେ। ଏଥିପାଇଁ ସେ ବିଧିବଦ୍ଧ ଭାବେ ସ୍କୁବା ଡାଇଭିଂ ଟ୍ରେନିଂ ମଧ୍ୟ ନେଲେ ଆଉ ଆରମ୍ଭ କଲେ ସମୁଦ୍ର ଅଭିଯାନ। ଯେତେ ସମ୍ଭବ ସେତେ ଗଭୀରକୁ ଯାଇ ପତ୍ନୀଙ୍କୁ ଖୋଜୁଛନ୍ତି। ସୂଚନା ମୁତାବକ ଜାପାନ ସରକାର ବି ନିଖୋଜ ଲୋକଙ୍କୁ ଆଜି ଯାଏଁ ଖୋଜିବା ଜାରି ରଖିଛନ୍ତି। ହଜାର ହଜାର ଲୋକ ସୁନାମୀରେ ନିଖୋଜ ହୋଇଥିବାରୁ ସେମାନଙ୍କୁ ସମୁଦ୍ର ଭିତରେ ଏବେ ବି ଖୋଜା ଚାଲିଛି। ତେଣୁ ସ୍ଥାନୀୟ ପ୍ରଶାସନ ସହ ସବୁବେଳେ ସମ୍ପର୍କରେ ରହି ତଥ୍ୟ ସଂଗ୍ରହ କରୁଛନ୍ତି ୱାସୁଓ ତାକାମାତ୍ସୁ। ସେ ନିଜେ ସମୁଦ୍ରରେ ଡାଇଭିଂ କରି ଲୋକଙ୍କ କପଡ଼ା, ଆଲବମ୍, ଅଳଙ୍କାର ଆଦି ପାଇଛନ୍ତି, କିନ୍ତୁ ନିଜ ପତ୍ନୀଙ୍କର କୌଣସି ସନ୍ତକ ଆଜି ଯାଏଁ ପାଇପାରିନାହାନ୍ତି। ୱାସୁଓ ତାକାମାତ୍ସୁଙ୍କ ପତ୍ନୀ ୟୁକୋ, ସେ ବ୍ୟାଙ୍କରେ ଚାକିରି କରୁଥିଲେ। ତେଣୁ ସୁନାମି ସମୟରେ ସେ ଅଫିସରେ ଥିଲେ। କିନ୍ତୁ ସୁନାମି ସମୟରେ ୱାସୁଓ ତାକାମାତ୍ସୁ ତାଙ୍କ ବିଷୟରେ ଏତେ ଚିନ୍ତିତ ନଥିଲେ, କାରଣ ତାଙ୍କ ବ୍ୟାଙ୍କ ଏକ ବିଶାଳ ପାହାଡ଼ ପଛଭାଗରେ ଥିଲା। ତଥାପି ସୁନାମି ବିପଦର ସୂଚନା ପାଇ ବ୍ୟାଙ୍କ କର୍ମଚାରୀ ନିରାପଦ ସ୍ଥାନକୁ ଚାଲିଯାଇଥିଲେ। କିନ୍ତୁ ସୁନାମିର ତୀବ୍ରତାରେ ଆଉ କିଛି କର୍ମଚାରୀ ବୁଡ଼ିଗଲେ। ସେବେଠୁ ତାଙ୍କୁ ସମୁଦ୍ରର ଅତଳ ଗଭୀରରେ ଖୋଜୁଛନ୍ତି ସ୍ୱାମୀ ୱାସୁଓ ତାକାମାତ୍ସୁ। ତାଙ୍କ ମନରେ ଗୋଟିଏ କ୍ଷୋଭ, ନିଖୋଜ ହେବା ପୂର୍ବରୁ ତାଙ୍କ ସହ କଥା ହୋଇଥିଲେ ପତ୍ନୀ। ଏବେ ସେ ବ୍ୟାଙ୍କ ଚାକିରିରୁ ଥକିଗଲେଣି ଆଉ ଘରକୁ ଫେରିଆସିବାକୁ ଚାହୁଁଥିବା କହିଥିଲେ, କିନ୍ତୁ ଘରକୁ ଫେରିବା ଆଗରୁ ହଜିଗଲେ। ତେଣୁ ୱାସୁଓ ତାକାମାତ୍ସୁଙ୍କ ମନ ବୁଝୁନି। ତାଙ୍କ ପତ୍ନୀଙ୍କୁ ସେ ନିଶ୍ଚୟ ଫେରାଇ ଆଣିବେ ଆଉ ଜୀବନ ଥିବା ଯାଏଁ ତାଙ୍କୁ ଖୋଜିବେ ବୋଲି କହିଛନ୍ତି। ବାସ୍ତବରେ ୱାସୁଓ ତାକାମାତ୍ସୁଙ୍କ ଏ କାହାଣୀ ପ୍ରତି ସମ୍ବେଦନଶୀଳ ମନକୁ ଭାବନାରେ ଭିଜାଇଦେବ। Bureau report, Kanak digital.